ପାଖେ ବି ଆମର ଅଛନ୍। ମାକେ ଆଉ ବାରେ ଡାକି ଦେଖ।
ଡାକି ଦେଖ, ଡାକି।
ମା ନିଶ୍ଚିନ୍ତ ଭାବରେ
ମା ନିଜେ
ଡାକି ଦେଖ ମା। ମାଗୋ ଗିରି ନନ୍ଦିନୀ ହୋ ଇ ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତା, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ତୁମେ ଜଗତର ମାତା, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ଗିରି ନନ୍ଦିନୀ ଜଗତ ଜନନୀ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ଗିରି ନନ୍ଦିନୀ ଜଗତ ଜନନୀ ଅନ୍ନପୂର୍ଣ୍ଣା ଅଭୟା। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ସେବା। ନାମ।
ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା।
ଥିଲା।
ଭଗବାନକେ ତପସ୍ୟା କରିଦେଲେ ଭଗବାନ ନିଜେ ଭକ୍ତଙ୍କର ପାସକେ ଆସୁଥିଲେ।
ଆସୁଥିଲେ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ଆଚ୍ଛା।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣ ହେଲେ କଲି ଯୁଗେ କେବଳ ନାମ।
ପାଇଥିଲେ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ତୁଳନା କରିଛନ୍ତି ଗୋ ମା।
ଅଲେଖ ପୁରାଣ ତ ତମେ ପଢିଥିବ ଭଗବାନ।
ହଏ ମା, ହଏ।
ଅଲେଖ ପୁରାଣ ପ୍ରମାଣ ହେଇଛି ଯେ ଏଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ପ୍ରମାଣ ଅଛି ଗୋ।
ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ। ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରନ୍ତି। ତ ଏଇ କଲି ଯୁଗେ ତମେ ଯଦି ମୁକ୍ତି ପାଇବ ବୋଲେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଟିକେ ଗାନ କରବାକେ ପଡବ। କାଁ ବୋଲେ ଛକି ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପ ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ। ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଏ ମନ ଦିନେ ନାରଦ ମହର୍ଷି ଭ୍ରମଣ କରୁ କରୁ ବୈକୁଣ୍ଠକେ ପହଞ୍ଚିଲେ ଆଉ ଭଗବାନ ବିଷ୍ଣୁକେ ଗୋଟେ କଥା ପଚାରିଲେ, ହେ ଗୋଳକ ବିହାରୀ ବିଷ୍ଣୁ, ତମର ନାମ ତମର ତୁଣ୍ଡରେ ଅହରହ ଜପ କର, ଯେ ନାଡ଼େ ଗଲେ ମୁଇଁ ନାରାୟଣ ନାରାୟଣ ଗାଉଥିସି, ହେଲେ ତମେ କେନ୍ ଜାଗାତେ ରହିଛ ଯେ ପ୍ରଭୁ, ତମର ଦେଖା ନି କି ଦର୍ଶନ। ତ ନାରଦର କଥା ଯେତେବେଳେ ବିଷ୍ଣୁ ଶୁଣି ପାଇଲେ, ନାରଦ କେ କାଁ ବୋଲେ ଜାଣିଛ? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ଯତ୍ର ଗାୟନ୍ତି ମଦ୍ବଦାಂ ଅହଂ ତିଷ୍ଠାମି ନାରଦ। ମୁଇଁ ଯୋଗୀମାନଙ୍କ ହୃଦୟ ଭିତରେ ନେଇ ରହେ କି ବୈକୁଣ୍ଠପୁରେ ମଧ୍ୟ ନେଇ ରହେ, ଯେନ୍ ଜାଗାରେ ମୋର ନାମ ଶୁଭୁଥିସି ସେ ଜାଗାରେ ମୁଇଁ ରହେସି ବୋଲିକରି ନାରଦକେ ବୁଝାଲେ। ତ ଅନ୍ଧ କବି ଭୀମ ଭୋଇ ମାଳିକାରେ ଗୋଟେ କଥା ଲେଖିଛି, ଇ କଲିଯୁଗର ମହିମା ଆର୍ କାହାକେ ବୋଲିକରି କହମା, ଇ କଲିଯୁଗ କେନ୍ତା କରି ବିନାଶ ହେବା, ଇ କଲିଯୁଗରେ କାଣା କାଣା ଘଟିପାରେ, ସେ କଥାକେ ପୂର୍ବାନୁମାନ କରି କରି କବି ମାଳିକାରେ ପଦେ କଥା ଲେଖିଲେ। କାଣା ବୋଲିକରି ଲେଖିଲେ? ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋର ଭାଇ। ପୃଥିବୀରେ ଅନ୍ୟାୟ ଅତ୍ୟାଚାର ପାପ ହେଇଯାଏସି, ସେଇ ଗୋଳକ ବିହାରୀ ବିଷ୍ଣୁ ଇ ପୃଥିବୀରେ ଗୋଟେ ଗୋଟେ ଅବତାର ନେସି। ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ଦେବଗଣ ଋଷିଗଣ ମାନଙ୍କୁ ଅନ୍ୟାୟ ଅତ୍ୟାଚାର କରି ବସିଲେ, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ ଚିନ୍ତା କଲେ ଆଉ ମୋହିନୀ ରୂପ ଧାରଣ କରିଥିଲେ, ମହିଷାସୁରକେ ବଧ କରିଥିଲେ। ତ୍ରେତୟା ଯୁଗରେ ରାବଣକେ ମାରବା ଲାଗି ରାମଚନ୍ଦ୍ର ବେଶ ଧାରଣ କଲେ, ଦ୍ୱାପର ଯୁଗରେ କଂସକେ ମାରବା ଲାଗି କୃଷ୍ଣଚନ୍ଦ୍ର ବେଶ ଧାରଣ କଲେ। ହେଲେ ଇହାଦେ ସିନା ଆସିଛେ କଲିଯୁଗ। ଇ କଲିଯୁଗରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଇଯିବା, ସେଇ ଗୋଳକ ବିହାରୀ ବିଷ୍ଣୁ ଇ କଲିଯୁଗେ କଳ୍କୀ ବେଶ ଧାରଣ କରିବେ।
ଧାରଣ କରିବେ।
ମାତା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷର ମାଂସକେ ଖାଇବେ।
ଆଚ୍ଛା। ହେବେ।
କି କଲିଯୁଗ ଯେତେବେଳେ ସରି ଆସୁଥିବା ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ହଏ ହଏ। ଆଚ୍ଛା।
ଆଗେ ପାପ ସାଙ୍ଗେ ଝିଅ ପିରତି କରିବ ଗୋ ଭାଇ ସଙ୍ଗତେ ଭଉଣୀ, ତା ଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଆଗେ ପାପ ସାଙ୍ଗେ ଝିଅ ପିରତି କରିବରେ ଭାଇ ସଙ୍ଗତେ ଭଉଣୀ, ତା ଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତୋର ରହିବ ନାହିଁ। ଶୁଣ ଶୁଣ ମୋର ଭାଇ। ନାନୀ ହଁ, କଲିଯୁଗ କଲିକେ ଯୁଗି କରି ଚାଲବ ବୋଇଲେ ଦୁଇ ପାଦ ଆଗକେ ବଢି ପାରବ। କଲିଯୁଗର ମହିମା ଆର୍ କାହାକେ ବୋଲିକରି କହମି? ଇ କଲିଯୁଗରେ ଅନେକ କଥା ଅଛି ନାନୀ। ଯିବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିଯିବ।
ଯିବ।
ଜୀବ ଥିଲା ବେଳେ ସବୁ ମୋର ମୋର।
ଜୀବନ ମରବାଟା ମିଲସି ଗୋ, ପଇସା ମରବାଟା ନି।
ଜୀବ ଥିଲା ବେଳେ ସବୁ ମୋର ମୋର, ହେଲେ ଏଇ ଜୀବ ଗଲା ବେଳେ ପିନ୍ଧିଲା ବସନ ବି ନୁହେଁ ତୋର।
ଆଚ୍ଛା।
ଆସିଛୁ ଶୂନ୍ୟ ହୋଇରେ ବାବୁ, ଯିବୁ ବି ଶୂନ୍ୟ ହୋଇ।
ମା। ଶୂନ୍ୟ ହୋଇ।
ଆମକୁ ଭଗବାନ ମଣିଷ ଜୀବନ କାହିଁ ଲାଗି ଦେଇଛନ୍?
ଏ ମା।
180 ଯୋନି ପାର କଲା ପରେ ଦୁର୍ଲଭ ଜୀବନ ମଣିଷ ଜୀବନ ଆମକୁ ଦେଇଛନ୍।
ଦେଇଛ।
ତ ମାନବ କାହାକେ କହେସନ୍?
ଏ ମା, ମାନବ କାହାକେ କହସ?
ହଁ,
ଯାହାର ଦୁଇଟା ହାତ ଥାଏ, ଦୁଇଟା ଗୋଡ଼ ଥାଏ, ମୁଣ୍ଡ ଗୋଟିଏ ଥାଏ, ତାହାକୁ ମଣିଷ କୁହାଯାଏ।
ମାନବ ତ ସମସ୍ତେ ଅଛି, କିନ୍ତୁ ମାନବର ଭାବାର୍ଥଟା ତମେ ବୁଝିପାରିଲ ତ? ଆମେ ଭଲ କେ ଭଲ ବୋଲିକରି ଚାଲୁଛୁ, ଖରାପ କେନ୍ଟା ବୁଝିପାରୁଛୁ, ବଡ଼ କେ ବଡ଼ ବୋଲିକରି ମାନୁଛୁ, ସାନ କେ ସାନ ବୋଲିକରି ମାରୁଛୁ ବୋଲିକରି ଭଗବାନ ଆମକୁ ଦୁର୍ଲଭ ଜୀବନ ମଣିଷ ଜୀବନ ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମାନବ।
ଆଚ୍ଛା।
ତେଣୁକରି ଆମେ ଏଇ କଲିଯୁଗରେ ସମସ୍ତଙ୍କୁ ମାନିକରି ଚାଲମା।
ମାନିକରି ଚାଲୁଛୁ ବଲ।
ହାରେ ସ୍ୱାମୀ ତୋର ସରି ଯିବାରେ, ଆରେ ଧୀରେ ଧୀରେ ମନୁଷ୍ୟ ଜନମ ପାଉଛ ମନରେ, ଆରେ ଥରେ ଥରେ ମୋର ବୋଲି କରିଛୁ ଆଶା, ପାଣି ପବନ ମିଶିଣ ବିରାଜଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ। ତ ଛଅ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜଇ ତେଜ। ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ। ଯେତେବେଳେ ମାଙ୍କର ଗର୍ଭ ଭିତରେ ଶିଶୁମାନେ ରହସନ୍, ସେଇ ଗୋଳକ ବିହାରୀ ବିଷ୍ଣୁକେ ମନେ ମନେ ସ୍ମରଣା କରସି ଯେ ଏଇ ଅନ୍ଧାର ଘର ଭିତରେ ମତେ କାହିଁ ଯେ ରଖିଛ ପ୍ରଭୁ? ଏଇ ଅନ୍ଧାର ଘର ଭିତରୁ ମତେ ଯଦି ପୃଥିବୀରେ ଜନ୍ମ କରିଦେବ ବୋଇଲେ ତମର ନାମକେ ମୁଇଁ ଅହରହ ଜପ କରମି। ଆଗ ନାମ ଜପିବାର ଯୋଗ ମାୟା ଦୟା କଲେ, ହସ୍ତେ ଧରି କବାଟ ଠେଲି ଦେଲେ। ଆଗ ଉଦରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆ କୁଆ ବୋଲନ୍ତେ ସବୁ ମନୁ ଭୁଲିଗଲା। ଯେତେବେଳେ ମା ଆମକୁ ଗର୍ଭ ଭିତରେ ଜନ୍ମ କରିଦେସନ୍, ସେଇ ଗର୍ଭର କଥାକେ ଭୁଲି କରି କି କଲିଯୁଗ ମିଛ ମାୟା ଦୁନିଆରେ ଘାଟି ହେଇକରି ନନି ଆମେ କେତେ କେତେ ପାପ ଅର୍ଜନ କରି ପକାସୁ। ଆରେ ମିଛ ମାୟା ଜାଲେ ପଡ଼ି ଗଲୁନ ସବୁ ତୁଇ ଭୁଲି, ମନୁଷ୍ୟ ମାନେ ପୂଜା ତମେ କେତେବେଳେ ଜାଣି। ଆରେ ମିଛ ମାୟା ଜାଲେ ପଡ଼ି ଗଲୁନ ସବୁ ତୁଇ ଭୁଲି, ମନୁଷ୍ୟ ମାନେ ପୂଜା ତମେ କେତେବେଳେ ଜାଣି। ମୋର୍ ମୋର୍ ବଲି କରିଛୁ ଆଶା, ପୂଜାଟାକେ ମନେ ରଖିଛୁ ଗୁସା, କେହି ନୁହେଁ କାହାର ମାୟା ସଂସାରେ। ଆରେ ଥରେ ଥରେ ଅମିଆ ତୋର ତରି ଜୀବନେ, ଆରେ ଧୀରେ ଧୀରେ ମନୁଷ୍ୟ ପାଉଛୁ ମନରେ। ଆରେ ଥରେ ଥରେ। ବାବୁ ସମ୍ବାର, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ଶ୍ରୀ ଜଗନ୍ନାଥ। ଇ ମାଟିର ପିଣ୍ଡ ମାଟି ଦିନେ ମିଶି ଯିବା, ମିଛ ମାୟା ଖେଳ ଘର ଆରେ ସରି ଯିବା। ଇ ପୃଥିବୀଟା ଗୋଟେ ହଉଛି ରଙ୍ଗମଞ୍ଚ। ରଙ୍ଗମଞ୍ଚ ଭିତରେ ଆମେ 56 କୋଟି ଜୀବ ଜନ୍ମ ହେଇଛେ। ଯେତେ ଜୀବ ଆମେ ଜନ୍ମ ହେଇଛୁ, ସମସ୍ତେ ଗୋଟେ ଗୋଟେ ଆମେ ନାଟ। ଏଟା ଅଭିନୟ କରବା ଲାଗି ଆମେ ଜନ୍ମ ହେଇଛୁ। ଯେତେବେଳେ ଆମର ଅଭିନୟ ସରିଯିବ, ଇ ଦେହକେ ଛାଡ଼ି କରି ଆମେ ଅନ୍ୟ ଦୁନିଆକେ ଚାଲିଯିବା। କଲିଯୁଗେ ଟିକେ ଧନ ହେଲେ ଟିକେ ଗର୍ବ ହେସି। ଗର୍ବ ଅଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ତେଣୁକରି ଜୀବ ଯେତେବେଳେ ଆମର ପଳେଇ ଯିବା, ଇ ମାଟି ଦେହେ ମାଟି ମିଶିକରି ଛାରଖାର ହେଇଯିବା।
ହଁ ମା।
ଇ ଦେହଟା ବି ଆମର ନେଇସି। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ।
ଦୁଇ ଦିନିଆ କେତେ ଦେଖୁ ରେ ସପନ, ଏ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ, ଏ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଏ ତୁଇ ଆଇଛୁ ବୋଇଲେ କେଲା, ତୁଇ ଯିବୁ ରେ ମନ କେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍ ହାୟ ପାଗେଲା। ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ହଁ। ଦାସ।
ଯଦି ପଦକେ ଯିଏ ବୁଝି ନି ପାରବା ବୋଇଲେ ମୁଇଁ ଗୀତ କହିବାର କିଛି ମୂଲ୍ୟ ନାଇଁ ନା, କି ଲୋକମାନେ ଗୀତ ଶୁଣିକରି ବି ମୂଲ୍ୟ ନାଇଁ।
ହଏ ଗୋ। ନେଇ ନା ଗୋ। ହଁ ହଁ।
ପଦରେ କବି କାଇଁ ବୋଲି ଲେଖିଲେ?
କାଇଁ ବୋଲି ଲେଖିଲେ ଗୋ?
ହେ ତୁଇ ଆଇଛୁ ବୋଇଲେ କେଲା, ହେ ତୁଇ ଯିବୁ ରେ ମନେ କେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍ ହାୟ ରେ ପାଗେଲା।